ନମସ୍କାର, ମୁଁ ମନୋଜ। ଆପଣମାନେ ଦେଖୁଛନ୍ତି ମନୋଜ online solutions ୟୁଟ୍ୟୁବ୍ channel, no pollutions, only solution. Friends, ଆପଣମାନେ ଯଦି ଇଣ୍ଡିଆ କଣ୍ଟ୍ରିର ହୋଇଛନ୍ତି କିମ୍ବା ଇଣ୍ଡିଆ କଣ୍ଟ୍ରି ଯେ ଜନ୍ମଗ୍ରହଣ କରିଛି, ତା ପାଇଁ ଆଧାର କାର୍ଡ଼ ନେସେସରି ହେଇଯାଇଛି। ତ ଆପଣ ଆଧାର କାର୍ଡ଼ ନଥିଲେ କୌଣସି ଜାଗାକୁ ଯାଇପାରିବେ ନାହିଁ କିମ୍ବା ଅଫିସ କାର୍ଯ୍ୟ କରିପାରିବେ ନାହିଁ, ହସ୍ପିଟାଲ କାର୍ଯ୍ୟ କରିପାରିବେ ନାହିଁ, କୌଣସି ଟ୍ରାଭେଲ୍ସ କରିପାରିବେ ନାହିଁ, କୌଣସି ହୋଟେଲ ରହିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ନେସେସରି ହେଇଯାଇଛି। ଯେମିତିକି ମଣିଷର ଛାଇ, ଆପଣ ଯେଉଁ ଛାଇ ଦେଖିପାରୁଛନ୍ତି, ସେଇ ଛାଇ ଯେମିତି, ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ସେମିତି କି ଆପଣ ଆଧାର କାର୍ଡ଼ ବିନା କୌଣସି ଜାଗାକୁ ଯାଇପାରିବେ ନାହିଁ, ଆଧାର କାର୍ଡ଼ ବିନା କୌଣସି କାର୍ଯ୍ୟ କରିପାରିବେ ନାହିଁ। ମୋ କହିବା କଥା ହେଉଛି କି ଆପଣଙ୍କର ବାଇଚାନ୍ସ ଆଧାର କାର୍ଡ଼ ହଜିଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି କିମ୍ବା ପୋଡ଼ିଯାଇଛି, ତାହେଲେ ଆପଣ କେମିତି ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ? ହେଲେ ସବୁ ୟୁଟ୍ୟୁବର ବୁଝେଇଛନ୍ତି କି ଆଧାର କାର୍ଡ଼ ଉପରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଥିଲେ ହିଁ ଆଧାର କାର୍ଡ଼ ବାହାର କରିପାରିବେ, ନହେଲେ ନାହିଁ। ହେଲେ ଆଜି ମୁଁ କହିବି, ଆପଣଙ୍କର ଆଧାର କାର୍ଡ଼ ଉପରେ ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ନାହିଁ, ତଥାପି ଆପଣ ଆଧାର କାର୍ଡ଼ ମଗାଇ ପାରିବେ କିମ୍ବା ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ପୁରା ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଅଧା ଅଧୁରା ଜ୍ଞାନ କେବେ ହେଲେ କାମରେ ଆସେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇବି, ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ହେଲେ ମୋ ଚ୍ୟାନେଲକୁ ଟିକେ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ମୁଁ ଏମିତି ଟେକ୍ନୋଲୋଜି ବିଷୟରେ, ସରକାରୀ ଯୋଜନା, ମୋର ଟୋଟାଲ ଭିଡ଼ିଓ ଏଭଳିଆ ଭିଡ଼ିଓ ହିଁ ଅପଲୋଡ଼ କରିଛି କିମ୍ବା ନ୍ୟୁଜ୍ ବିଷୟରେ ଭିଡ଼ିଓ ଅପଲୋଡ଼ କରିଛି। ଇଆଡ଼ୁ ସିଆଡ଼ୁ କିଛି ମୁଁ ଭିଡ଼ିଓ ଅପଲୋଡ଼ କରେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଜିଟ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପସନ୍ଦ ଲାଗୁଥାଏ, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ଟ୍ୟାପ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ରେ ଟ୍ୟାପ୍ କରନ୍ତୁ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନଟି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଡେରି ନକରି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ uidai.gov.in। ଏହା ସର୍ଚ୍ଚ କଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଅଫିସିଆଲ ସାଇଟ୍ ଆସିଯିବ। ତ ଏଥିରେ ଆପଣମାନେ ଦେଖିପାରୁଥିବେ, welcome to UIDAI ଲେଖା ହେଇଛି। ତ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଅର୍ଡ଼ର ଆଧାର PVC card ଲେଖା ହେଇଛି, ସେଇଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ତାହା ଓପନ୍ ହେଇଯିବ। ତାପରେ ଏଥିରେ ଓକେରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଲ୍ଓଏସ୍ ଶୋରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯାଉଛି। ସେଥିରେ ଲେଖା ହେଇଛି welcome to ମାଇ ଆଧାର। ତ ଆପଣ ଟିକେ ଉପରକୁ ଯାଆନ୍ତୁ। ଉପରକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯାଉଥିବ: Download Aadhaar, order Aadhaar PVC card, check Aadhaar PVC card order status। ତ ଅର୍ଡ଼ର ଆଧାର PVC କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଛି, ଆଧାର ନମ୍ବର ଏବଂ ଏନରୋଲମେଣ୍ଟ ID number. ଏଥିରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଏଥିରେ ଆଧାର ନମ୍ବର ଫିଲ୍ଅପ୍ କରିଦେଉଛି। ମୁଁ ଏଥିରେ ଆଧାର ନମ୍ବର ଫିଲ୍ଅପ୍ କରିଦେଲି। ତାପରେ ଉପରକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏଣ୍ଟର ସିକ୍ୟୁରିଟି କୋଡ଼୍ ଲେଖାଯାଇଛି। ତ ଆପଣମାନେ ରାଇଟ୍ ସାଇଡ଼୍ରେ ଥିବା କ୍ୟାପଚା କୋଡ଼୍କୁ ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। ଏଥିରେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କଲା ପରେ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, my mobile number is not registered। ତ ଏଥିରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଣ୍ଟର ମୋବାଇଲ ନମ୍ବର ଲେଖା ହେଇଛି। ଆପଣଙ୍କର ମୋବାଇଲ ଯଦି ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଯେକୌଣସି ଆପଣଙ୍କର ଗୋଟାଏ ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୁଁ ଏଥିରେ ମୋବାଇଲ ନମ୍ବର ଫିଲ୍ଅପ୍ କରିଦେଉଛି। ମୁଁ ଏଥିରେ ମୋବାଇଲ ନମ୍ବର ଫିଲ୍ଅପ୍ କରିସାରିଛି। ଏବେ ଦେଖନ୍ତୁ, ତା ତଳକୁ ସେଣ୍ଡ OTP ଲେଖା ହେଇଛି, ଯାହାକି ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି, ସେହି ନମ୍ବରକୁ ଗୋଟାଏ OTP ଆସିବ। ଏବେ ଆମେ ସେଣ୍ଡ OTPରେ କ୍ଲିକ୍ କରିଦେବା। ଏବେ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଦେଇଥିଲି, ସେହି ମୋବାଇଲ ନମ୍ବରକୁ ଗୋଟାଏ OTP ପହଞ୍ଚି ଯାଇଛି। ଏଣ୍ଟର OTPରେ ସେହି OTPଟି ଏଥିରେ ଫିଲ୍ଅପ୍ କରିଦେଇଛି। ତାପରେ ଉପରକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଟିକ୍ ମାର୍କ କରିଦିଅନ୍ତୁ। ତାପରେ ଉପରକୁ ସ୍କ୍ରୋଲ୍ କରନ୍ତୁ। ସବମିଟ୍ ଅପସନ୍ ଦେଖାଯାଉଥିବ, ତ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ପପଅପ୍ ସ୍କ୍ରିନ୍ ଆସିଯିବ। ତ ଏଥିରେ ଓକେ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାର ଅଛି, ତାହେଲେ ଆପଣଙ୍କୁ ଚାର୍ଜ କଟିବ 50 ଟଙ୍କା। ଆପଣଙ୍କୁ ଯାହାକି ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର ATM ଦ୍ୱାରା ତାହା ପେମେଣ୍ଟ କରିପାରିବେ। ତ ଏହାକୁ ଉପରକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଉପରେ ମୁଁ ଗ୍ରୀନ୍ ଅପସନ୍ ଦେଇକି ଦେଖାଉଛି। ଏହି ଟିକ୍ ମାର୍କ ଜାଗାରେ ଆପଣ ଟିକ୍ ମାର୍କ କରିଦିଅନ୍ତୁ ଏବଂ ତାପରେ ମେକ୍ ପେମେଣ୍ଟ ଅପସନ୍ଟି ଖୋଲିଯାଉଛି। ତ ମେକ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ଟି ଖୋଲିଯିବ। ଚଏସ୍ ଏ ପେମେଣ୍ଟ ଅପସନ୍ ଲେଖା ହେଇଛି। ତ ଆପଣ କାର୍ଡ଼ ମାଧ୍ୟମରେ କରିବେ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ୱାଲେଟ୍, ପେଟିଏମ୍ କିମ୍ବା UPI ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ମୁଁ ବର୍ତ୍ତମାନ ଏବେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବାକୁ ଯାଉଛି। ପ୍ରଥମ ବକ୍ସରେ ଆପଣଙ୍କର ATM କାର୍ଡ଼ର ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏକ୍ସପାୟରି ଡେଟ୍ ଆପଣଙ୍କର କାର୍ଡ଼ ଉପରେ ଯେତେ ଅଛି, ସେହି ଡେଟ୍ ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। ଏଣ୍ଟର CVV number, ତ CVV number ମଧ୍ୟ ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। CVV number fill up କଲା ପରେ ତଳ ଅପସନ୍ରେ ଦେଖନ୍ତୁ, ନେମ୍ ଅନ୍ କାର୍ଡ଼ ଲେଖା ହେଇଛି। ସେଥିରେ ଆପଣଙ୍କର ATM କାର୍ଡ଼ରେ ଯେଉଁ ନାଁ ଅଛି, ତାହା ଫିଲ୍ଅପ୍ କରିଦିଅନ୍ତୁ। ଏସବୁ ଫିଲ୍ଅପ୍ କରିସାରିଲା ପରେ "Save this option security for faster payment" ଲେଖା ହେଇଛି, ସେଥିରେ ଟିକ୍ ମାର୍କ କରିଦିଅନ୍ତୁ। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ପ୍ରୋସେଡ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପ୍ରୋସେଡ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ବ୍ୟାଙ୍କ ତରଫରୁ ଗୋଟାଏ OTP ଆସିବ। OTPଟି ଏଥିରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ପେମେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏବେ କମ୍ପ୍ଲିଟ୍ ପେମେଣ୍ଟରେ କ୍ଲିକ୍ କରୁଛି। କମ୍ପ୍ଲିଟ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟର ପ୍ରୋସେସ୍ରେ ଚାଲିଯିବ। ତାପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ର ସକ୍ସେସ୍ ମେସେଜଟି ଆସିଯିବ, ପେମେଣ୍ଟ ଡେଟ୍ ଟାଇମ୍ ଆସିଯିବ, ଆମାଉଣ୍ଟ କେତେ ଯାଇଛି। ଆପଣଙ୍କର ଆମାଉଣ୍ଟ 50 ଟଙ୍କା ଯାହା ଆପଣ ଏବେ ପେମେଣ୍ଟ କରିଛନ୍ତି, ତାହା ଏବେ ଶୋ କରାଇବ। ତା ଉପରକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଉପରକୁ ସ୍କ୍ରୋଲ୍ କଲା ପରେ ପୁଣି ଥରେ କ୍ୟାପଚା କୋଡ଼କୁ ଏହି ଏଣ୍ଟର ସିକ୍ୟୁରିଟି କୋଡ଼୍ ଉପରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ମୋବାଇଲ ଟିକେ ଷ୍ଟାଣ୍ଡିଂ କରିକି ଦେଖାଉଛି। ଏହି କ୍ୟାପଚା କୋଡ଼ଟି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଲେ ଲେଖା ହେଇଛି ଡାଉନଲୋଡ଼। ସୋ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଆସିଯିବ। ତ ଏଥିରେ ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଆପଣଙ୍କୁ ସକ୍ସେସଫୁଲି ପେମେଣ୍ଟ ରିସିପ୍ଟ ଏଥିରେ ଡାଉନଲୋଡ଼ ହୋଇଯିବ। ତ ମୁଁ ଏହାର ସ୍କ୍ରିନସଟ୍ଟି ନେଇଯାଉଛି, କାହିଁକିନା ପରେ ଏହା କାମରେ ଆସିପାରେ।
ପୁଣି ହୋମ୍ ପେଜ୍କୁ ବ୍ୟାକ୍ ଯାଆନ୍ତୁ। ତାପରେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଏଥିରେ ଲେଖା ହେଇଛି ଦେଖନ୍ତୁ, "Check Aadhaar PVC card order status"। ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଣ୍ଟର SRN number ମିଳିଯିବ। ତ ଆପଣଙ୍କୁ ଯେଉଁ ସ୍କ୍ରିନସଟ୍ଟା ମୁଁ ନେଇଥିଲି, ସେଇଟା ଆପଣଙ୍କୁ ଡିସପ୍ଲେ ଉପରେ ମଧ୍ୟ ଶୋ କରାଉଛି। ତ ସେହି SRN number ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଅଲରେଡ଼ି କପି କରିକି ରଖିଥିଲି, ସେଥିପାଇଁ ଏଥିରେ ମୁଁ ପେଷ୍ଟ କରିଦେଲି। ତାପରେ ଉପରକୁ ସ୍କ୍ରୋଲ୍ କରନ୍ତୁ। ସାଇଡ଼୍ରେ ଥିବା କ୍ୟାପଚା କୋଡ଼୍ଟି ଭଲ ଭାବରେ ଏହି ଏଣ୍ଟର ସିକ୍ୟୁରିଟି କୋଡ଼୍ ଉପରେ ଟାଇପ୍ କରନ୍ତୁ। ଏହି କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟାଏ ପେଜ୍ ଓପନ୍ ହେଇଯିବ। ତ ଏଥିରେ ଦେଖିପାରୁଥିବେ, SRN number ମଧ୍ୟ ଅଛି, ଅର୍ଡ଼ର ଡେଟ୍ ଅଛି, ତାପରେ କରେଣ୍ଟ ଷ୍ଟାଟସ୍ ଅଛି, ପ୍ରିଣ୍ଟ ଇନ୍ ପ୍ରୋସେସ୍। କାହିଁକି ନା ଏବେ ଏବେ ମୁଁ ଆପ୍ଲାଏ କରିଛି, ସେଥିପାଇଁ କରେଣ୍ଟ ଷ୍ଟାଟସ୍ରେ ପ୍ରିଣ୍ଟିଂ ପ୍ରୋସେସ୍ରେ ଚାଲିଯାଇଛି। କିଛି ଦିନ ପରେ ଆପଣ ଯଦି ଚେକ୍ କରିବେ, ତାହେଲେ କେତେ ଦୂର ପର୍ଯ୍ୟନ୍ତ ଆସିଲା ସେସବୁ ଦେଖିପାରିବେ। ତଳେ ଦେଖିପାରୁଥିବେ air way bill number, bill number automatically ଆସିଯିବ। ଏପର୍ଯ୍ୟନ୍ତ ବିଲିଂ ହେଇନାହିଁ କିମ୍ବା କୌଣସି ସ୍ପିଡ୍ ପୋଷ୍ଟରେ ପଡ଼ିନାହିଁ, ସେଥିପାଇଁ ଏୟାର we bill number ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ସ୍ପିଡ୍ ପୋଷ୍ଟରେ ପଡ଼ିବ, ତାହେଲେ ବିଲ୍ ନମ୍ବର ମଧ୍ୟ ଏଥିରେ ଆସିଯିବ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣମାନେ ଆଧାର କାର୍ଡ଼କୁ ମଗାଇ ପାରିବେ। ଯଦି ଆଧାର କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ, ସେହି ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓଟି ନେଇ ଆସିବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।